ପବିତ୍ର ଶିଶୁ ଦିବସରେ ମୁଁ ସାର୍ଙ୍କୁ ସଭାପତି ଆସନରେ ଅଳଙ୍କୃତ କରୁଛି।
ପବିତ୍ର ଶିଶୁ ଦିବସ ଅବସରରେ ମୁଁ ଶିବ ସାର୍ଙ୍କୁ କିଛି କହିବାକୁ ଅନୁରୋଧ କରୁଛୁ।
ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ତଥା ସହଶିକ୍ଷକ କୃତଜ୍ଞତା ଜଣାଇ ମୁଁ ଆଜି ଶିଶୁ ଦିବସ ବିଷୟରେ, ନଭେମ୍ବର 14 ତାରିଖକୁ ସମସ୍ତେ ପ୍ରାୟ ଶିଶୁ ଦିବସ ବୋଲି ମାନି ଆସିଛନ୍ତି, ଯାହାକି ନେହେରୁଙ୍କର ଜନ୍ମଦିବସ ଥିଲା, ତାହା ହେଲା ଶିଶୁ ଦିବସ। ତେଣୁ ନେହେରୁଙ୍କୁ ପିଲାମାନେ ସବୁ ଚାଚା ବୋଲି ସମ୍ବୋଧନ କରୁଥିଲେ। ନେହେରୁଙ୍କର ତାଙ୍କର ଅଭିଜ୍ଞତା, ତାଙ୍କର ଜ୍ଞାନ ସମସ୍ତଙ୍କୁ ମନ ମୋହି ନେଇଥିଲା। ଗୋଟିଏ ଛୋଟ ପିଲା ଯେମିତି ଗୋଟିଏ ମାଟି ପିଣ୍ଡୁଳା, ଗୋଟିଏ ମାଟି ପିଣ୍ଡୁଳାକୁ ଯେମିତି ଗୋଟେ ଜଣେ କାରିଗର, ମୂର୍ତ୍ତି କାରିଗର କ'ଣ କରେ ନା, ସେ ମାଟି ପିଣ୍ଡୁଳାକୁ ନେଇ ସେ ବିଭିନ୍ନ ମୂର୍ତ୍ତି ତିଆରି କରେ, ବିଭିନ୍ନ ମୂର୍ତ୍ତି ସବୁ ହେଇଥାଏ। କିନ୍ତୁ ଠିକ୍ ସେଇଭଳି ଆମର ଶିଶୁଙ୍କୁ ନେଇ ମଧ୍ୟ ଆମେ ତିଆରି କରିପାରିବା। ଶିଶୁମାନଙ୍କ ମନ ଅତି କୋମଳ। ମାଟିକୁ ଯେମିତି ଚକଟି କାରିଗର ତା'ର ହାତରେ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରେ, ସେଇଭଳି ଶିଶୁମାନଙ୍କ ମନକୁ ନେଇ ଜଣେ ଶିକ୍ଷକ ବା କିଛି ଗୁରୁଜନ ସେମାନେ କ'ଣ କରନ୍ତି ନା, ଶିଶୁମାନଙ୍କର ମନକୁ ସେମାନେ ଚଳଚଞ୍ଚଳ ରୂପକୁ ନେଇ ସେମାନେ ତାକୁ ତିଆରି କରିଥାନ୍ତି। ତାଙ୍କ ମନ ଚଳଚଞ୍ଚଳ ହେଲେ ମଧ୍ୟ ତାଙ୍କ ମନ ଭିତରେ ଯାହା ସବୁ ଆଗ୍ରହ ଥାଏ ବା ପ୍ରଶ୍ନ ଥାଏ, ସେ ପ୍ରଶ୍ନକୁ ବା ଆଗ୍ରହକୁ ଜଣେ ଗୁରୁ ଯଦି ତାକୁ ସମାଧାନ କରିପାରେ ବା କୌଣସି ଗୁରୁଜନ ଯଦି ତାକୁ ସମାଧାନ କରିପାରନ୍ତି, ତାହେଲେ ଶିଶୁ ଆଗକୁ ଆଗକୁ ଯାଇପାରିବ। ଯେମିତି ନଦୀ ତା'ର ପଥରେ ଯେତେ ବାଧା ଆସିଲେ ମଧ୍ୟ ସିଏ ତଳକୁ ତଳକୁ ହିଁ ବହି ଚାଲେ, ଶିଶୁ ସେମିତି ତା ପଥରେ ଯେତେ ବାଧା ଆସିଲେ ମଧ୍ୟ ଯଦି ତା ମନରେ ଯେଉଁ ପ୍ରଶ୍ନକୁ ଯଦି ଅନ୍ୟ ପାଖରେ ସେ ପ୍ରକାଶ କରେ ଆଉ ସେ ପ୍ରକାଶ କରୁଥିବା ପ୍ରଶ୍ନକୁ ଅନ୍ୟ ଜଣେ ଉତ୍ତର ଦିଏ, ତାହେଲେ ଶିଶୁ ମଧ୍ୟ ଆଗକୁ ଆଗକୁ ଯାଇପାରିବ। କାରଣ ଯଦି ସେ ପ୍ରଶ୍ନର ଉତ୍ତର ନ ପାଇବ, କେବେ ସେ ଆଗକୁ ବଢ଼ିପାରିବ ନାହିଁ, ସେ ସେଇଠୁ ହିଁ ରହିଯିବ। ଆଜିର ଶିଶୁ କାଲିର ନାଗରିକ। ହଉ, ମୁଁ ଏତିକି କହି ଶେଷ କରୁଛି।
ଆଜିର ଏହି ପବିତ୍ର ଶିଶୁ ଦିବସ ଅବସରରେ ମୋର ପ୍ରିୟ ଛାତ୍ରଛାତ୍ରୀମାନେ ଏବଂ ଶିବ ସାର୍, ଯିଏକି ମୋତେ ଏକ କଷ୍ଟପୂର୍ଣ୍ଣ ମୁହୂର୍ତ୍ତରେ ମୋ ସାଥ ଦେଇଥିଲେ ଏବଂ ଆମ କୋଚିଂ ସେଣ୍ଟରକୁ ଆଗକୁ ବଢ଼ାଇ ନେବାରେ ବହୁତ କିଛି ସାହାଯ୍ୟ କରିଛନ୍ତି ଏବଂ ଆଗକୁ ମଧ୍ୟ କରିବେ ବୋଲି ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ତ ଆଜିର ଏହି ଶିଶୁ ଦିବସରେ ଶିବ ସାର୍ ତ ପ୍ରାୟତଃ କହିଲେ, ମୁଁ ଆଉ ଅଧିକା କିଛି କହିବିନି, କେବଳ 2-3 ଲାଇନ୍ କହୁଛି ଯେ ଆଜିର ଶିଶୁ କାଲିର ନାଗରିକ। ଏଠାରେ ଯେତିକି ବି ଶିଶୁ ଅଛନ୍ତି ବା ଯେଉଁମାନେ ବି ପଢ଼ୁଛନ୍ତି, ମୋର ପ୍ରଥମ ଲକ୍ଷ୍ୟ ରହିଛି ସେମାନଙ୍କୁ ଏକ ଉତ୍ତମ ନାଗରିକ ରୂପେ ଗଠନ କରିବା, ସେମାନଙ୍କ ପାଠ ପଢ଼ିବା ସହିତ ଉତ୍ତମ ସଂସ୍କାର ଦେବା ବି ମୋର ଲକ୍ଷ୍ୟ ଅଛି, ଯାହାଫଳରେ ସେମାନେ ପାଠ ତ ପଢ଼ିବେ, ପାଠ ପଢ଼ିକି ସମସ୍ତେ ନାଁ କରୁଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଉତ୍ତମ ଚରିତ୍ର ବି ରହିବା ଦରକାର। ଯେଉଁଟା କାଲି ପ୍ରାୟତଃ ହ୍ୱାଟ୍ସଆପ୍ରେ ମୁଁ ଛାଡ଼ିଥିଲି, ଦେଖିଥିବ ଯେଉଁମାନେ, ତ ମୁଁ ଲେଖିଥିଲି ଧନୀ ହେବାଠାରୁ ବା ଧନୀ ତୁମେ ହୁଅ, କିନ୍ତୁ ତା ଭିତରେ କ'ଣ ସଚ୍ଚା ନାଗରିକତା ରହିଥାଉ, ଯେ ତୁମେମାନେ ଗୋଟେ ଭଲ କାମ କର। ଧର ଦଶ ତୁମେ ଏଠୁ ବାହାରିକି ଯିବାବେଳେ କି ଅନ୍ୟ ଆଡ଼େ ତୁମେ ଦେଶ ବାହାରକୁ ଯାଅ, ଉତ୍ତମ ସଂସ୍କାର ଯଦି ନେଇକି ଯାଇଥିବ, ତାହେଲେ ତୁମେ ଯେ ସମ୍ମାନ ଅଧିକାରୀ ହେଇପାରିବ, ମାନେ ତୁମକୁ ସେଇ ସମୟରେ ଯେ ଖୁସି ଲାଗିବ, ପ୍ରାୟତଃ ଆଉ ଅନ୍ୟ କୌଣସି ସେଥିରେ ଲାଗିବନି। ଯେତେବେଳେ ଆମର ପ୍ରଶଂସା ଅନ୍ୟ ଜଣେ କରେ, ସେତେବେଳେ ଆମକୁ କ'ଣ ଲାଗେ? ଖୁସି ଲାଗେ କି ନାହିଁ? ବେଶୀ କିଛି କୁହ ନାହିଁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। କାଲି ତିଆରି ହେଉଥିଲା ଯେତେବେଳେ ମୁଁ ଠିକ୍ ସେଇ ସମୟରେ ପହଞ୍ଚି।
ଡାକିଦେବ ନା, ରେଡ଼ି ହେଇଥାଅ।
तेरी आंखों के पीछे पीछे हम पगले से चल पड़े। मेरी आंखें अब दिल के चक्कर में कुछ भी ना सुनती है।